ବେଳେବେଳେ ଯେଉଁମାନଙ୍କ ସହିତ ଆମର ଘନିଷ୍ଠତା ଥାଏ, ସେମାନେ ହିଁ ଆମର ଶତ୍ରୁ ହୋଇଯାଆନ୍ତି ଓ ଘୃଣା କରନ୍ତି। ଏହି ଶତ୍ରୁତା ଓ ଭୁଲ ବୁଝାମଣାକୁ କମ୍ କରିବା ପାଇଁ ଚେଷ୍ଟା କଲେ କମ୍ ହେବା ପରିବର୍ତ୍ତେ ତାହା ଆହୁରି ବଢ଼ିଯାଏ। ଏପରି ହେବା ପଛରେ ମୂଳ କାରଣ କ'ଣ ଓ ଏହାର ନିରାକରଣ ପାଇଁ କ'ଣ କରିବା ଆବଶ୍ୟକ?
ଏଇଟା ବେଳେବେଳେ ନୁହଁ, ସବୁବେଳେ ହବ। କାରଣ ଆମେ ଯାହାକୁ କହୁଛୁ ଭଲ ପାଉଛୁ, ଯୋଉ ଭଲ ପାଇବା ଏଠି ରହିଛି, ସେଇ ଭଲ ପାଇବାରେ ହିଁ ଘୃଣା ବି ରହିଛି ନିହିତ ହେଇକି। ଆମ ଭଲ ପାଇବା ଭିତରେ ହିଁ ଘୃଣା ନିହିତ ହେଇକି ରହିଛି। କାରଣ ମୁଁ ଯଦି ତମକୁ ଭଲ ପାଇଲି, ତମଠୁ ମୋର କିଛି ଏକ୍ସପେକ୍ଟେସନ ରହୁଛି କି ନାହିଁ, ସେ ଏକ୍ସପେକ୍ଟେସନଟା ହିଁ ଘୃଣାର ରୂପ ନେବ ଯେତେବେଳେ ତମେ ସେ ପୂରଣ କରିବନି। ସେ ଏକ୍ସପେକ୍ଟେସନଟା ହିଁ ମୋର ଶତ୍ରୁତାରେ ପରିଣତ କରିବ। ଶତ୍ରୁ ଯାକ ବାହାରୁ ହୁଅନ୍ତି ନା, ଆମ ନିଜ ଭିତରେ ଆସନ୍ତି। ଯେତେବେଳେ ମୁଁ ତମଠୁ ଯାହା ଏକ୍ସପେକ୍ଟ କରୁଛି ତମେ ତାହା କରୁନ, ଶତ୍ରୁତା ବଢିଯାଉଛି। ଅର୍ଥାତ୍ ଆମ ପ୍ରେମ ଭିତରେ ହିଁ ତାର ବିପରୀତ ଜିନିଷ ଆମେ ବହନ କରିକି ଅଛୁ। ସମୟ ପରିସ୍ଥିତି ଅନୁସାରେ ସେ ଆମ ପାଖକୁ ଘୃଣା ରୂପରେ ବା ଶତ୍ରୁତା ରୂପରେ ଆମ ପାଖକୁ ଫେରି ଆସୁଛି। ଆମେ ଭଲ ପାଉଛୁ, ତେଣୁ ପ୍ରତ୍ୟୁତ୍ତରରେ ଭଲ ପାଇବା ଆଶା କରୁଛୁ। ଏଇ ଆଶା ହିଁ ପରବର୍ତ୍ତୀ ସମୟରେ ଘୃଣା ବା ଶତ୍ରୁତାର ରୂପ ନେଉଛି। ଦିବ୍ୟ ପ୍ରେମ ପ୍ରତ୍ୟୁତ୍ତରର ଆଶା ନଥିବାରୁ, ଦିବ୍ୟ ପ୍ରେମରେ ପ୍ରତ୍ୟୁତ୍ତରର ଆଶା ନଥିବାରୁ ଘୃଣା ମଧ୍ୟ ରୂପ ନିଏ ନାହିଁ। ଦିବ୍ୟ ପ୍ରେମରେ ପ୍ରତ୍ୟୁତ୍ତର ନାହିଁ। ଦିବ୍ୟ ପ୍ରେମଟା କ'ଣ? ଦେଇଦେବାର ଆନନ୍ଦ, ପ୍ରତ୍ୟୁତ୍ତର କିଛି ଚାହେଁନି। ସେଥିପାଇଁ ଘୃଣା ବି ଆସିବନି। ପୃଥିବୀରେ ଥିବା ସମସ୍ତ ଘୃଣା ଓ ହିଂସାକୁ ସେଇ ଦିବ୍ୟ ପ୍ରେମ ରୂପାନ୍ତର କରିପାରିବ ସାମର୍ଥ୍ୟ ରଖିଛି। ସେଇ ଦିବ୍ୟ ପ୍ରେମ ମାନେ ଘୃଣାକୁ ରୂପାନ୍ତର କରିବାର ସାମର୍ଥ୍ୟ ରଖିଛି। ଅର୍ଥାତ୍ ତମେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରିପାର, କିନ୍ତୁ ତାଠୁ ପ୍ରେମ ଭାବରେ ଆସିକି ତମର ଯୋଉ ଶତ୍ରୁତାକୁ ସେ ଚେଞ୍ଜ କରିଦବ। ହଠାତ୍ ନ କଲେ ବି କିଛି ଦିନ ଭିତରେ ଚେଞ୍ଜ ହେଇଯିବ। ଏତେ ପାୱାର ରହିଛି ଦିବ୍ୟ ପ୍ରେମ। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କଣ କଲେ? କ୍ରୁଶବିଦ୍ଧ କରିଦେଲେ। ଆମେ ହେଇଥିଲେ କଣ କରିଥାନ୍ତେ? Hello, police station, arrest immediate. ସେତେବେଳେ ସେ ଫୋନ ନଥିଲା ନାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ କଣ କହିଲେ? ସେମାନେ କଣ କରୁଛନ୍ତି ସେମାନେ ଜାଣିନାହାନ୍ତି, ସେମାନଙ୍କୁ କ୍ଷମା କରନ୍ତୁ, ତାଙ୍କ ପ୍ରତି କୃପା ବର୍ଷଣ କରନ୍ତୁ। ସେଇଟା ହଉଛି ଟ୍ରାନ୍ସଫର୍ମିଂ ପାୱାର। ସମଗ୍ର ପୃଥିବୀକୁ ଚେଞ୍ଜ କରିବାର ଶକ୍ତି ସେଠି ରହିଛି। ଏଇଟା ଏତେ ନଥିଲେ ବି ଆମ ଭିତରେ ଯଦି କିଛି ବି ପ୍ରୟୋଗ କରିପାରିବା, ତାହେଲେ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିପାରିବା। ମାନବୀୟ ପ୍ରେମର ସ୍ପନ୍ଦନ ଓ ଦିବ୍ୟ ପ୍ରେମର ସ୍ପନ୍ଦନ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମାନବୀୟ ପ୍ରେମକୁ ଦିବ୍ୟ ପ୍ରେମରେ ପରିଣତ କରିବା ପାଇଁ ସାଧାରଣତଃ ବ୍ୟକ୍ତି ଭିତରେ ଥିବା ଭଗବତ ଉପସ୍ଥିତି ସହ ସମ୍ପର୍କ ରଖିବା ପାଇଁ କୁହାଯାଏ, କିନ୍ତୁ ହୃଦୟ ମନ ସମ୍ପୂର୍ଣ୍ଣ ପବିତ୍ର ହୋଇନଥିଲେ ମାନବୀୟ ପ୍ରେମ ଆହୁରି ଦୟନୀୟ ଅବସ୍ଥା ଖସି ପଡ଼େ। ଶ୍ରୀ ଅରବିନ୍ଦ କହୁଛନ୍ତି। ମାନେ ଆମେ ସାଧାରଣତଃ କଣ କହୁ, ଭଲ ପାଇବାଟା ଆମ ଭିତରେ ବଢିଗଲେ ସେ ଦିବ୍ୟ ପ୍ରେମରେ ପରିଣତ ହେଇଯିବ, ନାଇଁ କି? ହଁ, ସମସ୍ତେ କହୁ ଆମମାନଙ୍କ ଭିତରେ ଯଦି ଭଲ ପାଇବାଟା ବଢିଯିବ ତାହେଲେ ଦିବ୍ୟ ପ୍ରେମଟା ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ଆମ ଭିତରେ ଯୋଉ ପ୍ରେମଟି ଯଦି ବଢିଲା ତା ସହିତ ଅହଙ୍କାର ବି ବଢିଲା। କାରଣ ଆମ ପ୍ରେମଟି ହଉଛି ଅହଙ୍କାର ଦ୍ୱାରା ତିଆରି। Human love is egoistic possession. ମୁଁ ଯାହାକୁ ଭଲ ପାଉଛି ସେ ମୋ ଅଧୀନରେ ରହିବ, ମୋ ବାଉଣ୍ଡ୍ରିରେ ରହିବ। ବାଉଣ୍ଡ୍ରି ବାହାର କଲେ ତାକୁ ମାରି ଦେଇପାରେ, ଅସୁବିଧା ନାହିଁ। ଏତେ ଭୟଙ୍କର ପ୍ରେମ ଆମର, ବୁଝିପାରିଲେ ନା? ମୋର ଗୋଟେ ପ୍ରେମ ତାଙ୍କ ସହିତ ପ୍ରେମ ମିଶିଲା ମାନେ ଦିଟା ବରଫ ମିଶିଲା, ବରଫ ସାନ ହେଲା ନା ବଡ ହେଲା? ଭଗବାନଙ୍କର ପ୍ରେମ ହଉଛି ସୂର୍ଯ୍ୟ, ଅଗ୍ନି। ଆମ ପ୍ରେମ, ମୋର ପ୍ରେମ ଗୋଟେ ବରଫ, ତମ ପ୍ରେମ ହଉଛି ଗୋଟେ ବରଫ। ଦିଟା ପ୍ରେମ ମିଶିଲେ କଣ ହେଲା? ବହୁତ ବଡ ବରଫ ହେଲା, ବହୁତ ବଡ ପ୍ରୋବ୍ଲେମ ହେଲା। ମୋ ପ୍ରେମ ଯଦି ଭଗବାନଙ୍କ ସହିତ ମିଶିଲା କଣ ହବ? ମୋ ପ୍ରେମଟି ଭଗବତ ପ୍ରେମରେ ପରିଣତ ହବ। ବୁଝିଲା ନା? ସେଥିପାଇଁ ମା କହୁଛନ୍ତି ମାନସୀ ପ୍ରେମ ଯେତେବେଳେ ଭକ୍ତିର ରୂପ ନିଏ, ଭଲ ବୁଝନ୍ତୁ, ମାନସୀ ପ୍ରେମ ଯଦି ଭଗବାନଙ୍କର ଭକ୍ତି ରୂପ ନିଏ ତାହେଲେ ସେ ଦିବ୍ୟ ପ୍ରେମ ଆଡ଼କୁ ଯାତ୍ରା କରେ ଏବଂ ତାପରେ ସମଗ୍ର ମାନବ ଜାତିକୁ ସେ ଭଲ ପାଇପାରେ ଯଥାର୍ଥ ଭାବେ।
ତାପରେ ଭଗବାନ ମଣିଷକୁ ସେ ଯଥାର୍ଥ ଭାବରେ ଭଲ ପାଇପାରିବ। ପ୍ରଥମେ ଭଗବାନଙ୍କ ଥ୍ରୁରେ ଯିବାକୁ ପଡ଼ିବ। ଯଦି ମୁଁ ଡାଇରେକ୍ଟ ଏଷ୍ଟାବ୍ଲିଶମେଣ୍ଟ କଲି, ତାହେଲେ ego plus ego double ego, କିମ୍ବା ego multiplied by ego, ego square ହେଇପାରେ। ବୁଝିପାରିଲ ନା? କେବଳ ଭଗବାନଙ୍କ ଥ୍ରୁରେ ଆମ ପ୍ରେମ ଦିବ୍ୟ ପ୍ରେମରେ ପରିଣତ। ସେଥିପାଇଁ ଆମ ପ୍ରେମଟି ମାନବୀ ପ୍ରେମ ଭକ୍ତିରେ ପରିଣତ ହେବାକୁ ପଡ଼ିବ ଭଗବାନଙ୍କ ପ୍ରତି। ସେ ପୁଣି ଆଉ ଥରେ ଦିବ୍ୟ ପ୍ରେମ ଆଡ଼କୁ ଯିବ। ଏ ଟେକ୍ନିକ୍ ସବୁ ଜାଣିବା ଦରକାର। ଆମେ ଗୋଟେ ଇମୋସନାଲି ବେଳେବେଳେ କହିଦେଉଥାଉ, ଆସ ଆମେ ପରସ୍ପର ମିଶିଯିବା, ପ୍ରେମ ବଢ଼ିଯିବ। ତା ଦେଖିଲା ବେଳକୁ ଆଉ 10 ଦିନ ପରେ କଥା ହଉନଥିବ କିଏ କାହା ସହିତ। ପ୍ରେମ ତ ବଢ଼ିଯାଉଛି, ଆଉ କଥା କାହିଁକି ହଉନି? ଯେତେ ଅନୁଷ୍ଠାନ ଯେତେ ପୁରୁଣା ହଉଛି, ସେତେ ସମସ୍ତେ ଅଲଗା ଅଲଗା ହେଇକି ରହୁଛନ୍ତି। ଆଗରୁ ମିଶିକି ରହୁଥିଲେ, ସମସ୍ତେ ଅଲଗା ଅଲଗା ରହୁଛନ୍ତି। ନା ମୋ ତା ସହିତ ପଡୁନି, ତାର ମୋ ସହିତ ପଡୁନି। ପରସ୍ପର ପ୍ରେମରେ ଆରମ୍ଭ କରିଥିଲ, ଏତେ ଡିଷ୍ଟାନ୍ସ କାହିଁକି ଆସିଗଲା? କାରଣ ବରଫ ପ୍ଲସ୍ ବରଫ ବଡ଼ ବରଫ। ବୁଝିପାରିଲେ? ମାନସୀ ପ୍ରେମ ଭଗବାନଙ୍କ ପ୍ରତି ଭକ୍ତିର ରୂପ ଦେଇ କେବଳ ଦିବ୍ୟ ପ୍ରେମରେ ପରିଣତ ହୋଇପାରିବ। ଆଉ ମା ଆସିଥିଲେ ମଣିଷ କେବେ 1946 ମସିହାରେ ଆନନ୍ଦମୟୀ ମା ଆସିଥିଲେ, ଜାଣିଛ? ଆନନ୍ଦମୟୀ ମା 1946 ମସିହାରେ ଆସିଥିଲେ, ପୁଣି ଫେରିଗଲେ। କାହିଁକି ଜାଣିଛ ନା? ମଣିଷ ମାନସିକ ପ୍ରେମକୁ ଅତିକ୍ରମ କରିବାକୁ ଚାହୁଁନାହିଁ, ଦିବ୍ୟ ପ୍ରେମ ଆଡ଼କୁ ଯିବାକୁ ଚାହୁଁନି, ମାନସିକ ପ୍ରେମ ସ୍ତରରେ ରହିବାକୁ ଚାହୁଁଛି। ସେଥିପାଇଁ ସେ ଫେରି ଯାଇଥିଲେ। ପ୍ରସ୍ତୁତିର ଅଭାବ ଯୋଗୁଁ ସେ ଫେରି ଯାଇଥିଲେ। ମାଙ୍କୁ ପଚାରିଲେ ତାହେଲେ ଆସିଲେ କାହିଁକି? ସେ ଜାଣିନଥିଲେ କଣ ଆମମାନଙ୍କର ଅବସ୍ଥା। ସେ କହିଲେ ସେ ଆସିବା ହିଁ ପ୍ରସ୍ତୁତ କରେ, ସେ ଆସିବା ହିଁ ମଣିଷକୁ ପ୍ରସ୍ତୁତ କରେ ପୁଣି ନେକ୍ସଟ ଆସିବା ପାଇଁ। ସେତେବେଳେ ହୁଏତ ଫେରିବାକୁ ପଡ଼ି ନପାରେ। ଯେମିତି ପ୍ରେସିଡେଣ୍ଟ ଯଦି ପ୍ରୋଗ୍ରାମ କଲେ କିଣ୍ଡରାକୁ, କିଣ୍ଡରା କ'ଣ ହବ? ହଁ, ଲାଷ୍ଟ ମୋମେଣ୍ଟରେ କ୍ୟାନସଲ କରେ, ଏସବୁ କ୍ୟାନସଲ ହେଇଯିବ କି? ଯାହା ହେଇଗଲା ରୋଡ ଫୋଡ ଯାକ ପୁଣି ପୁରୁଣା ଅବସ୍ଥା ଫେରିବ କି? ସେଇଟା ହଉଛି ଲାଭ। ସେ ପ୍ରୋଗ୍ରାମ କଲେ ଯଥେଷ୍ଟ। ପ୍ରୋଗ୍ରାମ କଲେ କିଣ୍ଡରାର ରୂପରେଖ ଚେଞ୍ଜ ହେଇଯିବ। ସେ ମନେକର କ୍ୟାନସଲ କରିଦେଲେ ଯାହା ନାହିଁ, ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆସିଲେ କିନ୍ତୁ ଯୋଉ କାମ ହେଇଗଲା ହେଇଗଲା। ଠିକ ସେମିତି ସେ ଯେତେବେଳେ ଆସିଲେ କାମ କେତେଟା ହେଇଗଲା, ବର୍ତ୍ତମାନ ନେକ୍ସଟ ଆସିବା ପାଇଁ କ୍ଷେତ୍ର ସୃଷ୍ଟି ହେଲା। କିନ୍ତୁ ଆମେ ଏତିକି ଜାଣି ରଖିବା ଦରକାର, ଆମକୁ ଗୋଟେ ମନ୍ତବ୍ୟ ଦେଲେ ଆମେ ଖୁସି ହେବା କଥା ନୁହଁ ଯେ ଆମେ ମାନସିକ ପ୍ରେମକୁ ଅତିକ୍ରମ କରିବାକୁ ଚାହୁଁନା, ଆମେ ସେଇଠି ରହିବାକୁ ଚାହୁଁଛୁ। ଭଗବାନ ଆସିଲେ ମଧ୍ୟ ତାଙ୍କୁ ଆମରି ସ୍ତରରେ ହିଁ ରଖିବାକୁ ଚାହୁଁଛୁ। ନହେଲେ ତମେ ମା ନୁହଁ ବୋଲି କହିଦଉଛୁ। ତମେ କି ମା? ଯଦି ଆମ ହିସାବରେ ତମେ ଭଲ ପାଇପାରୁନ, ହଁ, ତାହେଲେ ତମେ କି ମା? ସେ ଆସିଛନ୍ତି ଆମକୁ ତାଙ୍କ ସ୍ତରକୁ ନେବା ପାଇଁ, କିନ୍ତୁ ଆମେ କହୁଛୁ ତମେ ଆମ ସ୍ତରକୁ ଆସ। ସେ ଆସିଛନ୍ତି ଆମ ସ୍ତରକୁ, ଆସିଛନ୍ତି ଆମକୁ ଉଠେଇବା ପାଇଁ, କିନ୍ତୁ ରଖିଦଉଛୁ ଆମେ କହୁଛୁ ନାଇଁ ନାଇଁ ନାଇଁ, ଆମେ ଯିବନି, ତମେ ଏଠି ରୁହ।